12ତମ ସିଏସ୍ସି ଦିବସ ନରସିଂହପୁର ଭିଏଲଇ ମାନଙ୍କ ଦ୍ୱାରା ବାଲିସାହିଠାରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନରସିଂହପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଭିଏଲଇ ମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଏଡିଏମ୍ ବିଭୂତି ଭୂଷଣ ନାୟକ ଏବଂ ବାଲିସାହି ପଞ୍ଚାୟତର ଭିଏଲଇ ବବଲୁ ଦାସଙ୍କ ଅଧ୍ୟକ୍ଷତାରେ ଗ୍ରାମ ସଫେଇ ଏବଂ ବୃକ୍ଷରୋପଣ ଆଦି ମହତ୍ କାର୍ଯ୍ୟ ସମ୍ପାଦନ କରାଯାଇଛି। ତା ସହିତ ସିଏସ୍ସି ଫ୍ଲାଗ ହୋଷ୍ଟିଂ, ପ୍ରଦୀପ ପ୍ରଜ୍ୱଳନ, କେକ୍ କାଟିବା ସହ ସିଏସ୍ସି ସଙ୍ଗୀତର ତାଳେ ତାଳେ ସମସ୍ତ ଭିଏଲଇ ମାନେ କରତାଳି ମାଧ୍ୟମରେ ସିଏସ୍ସି ଦିବସଟିକୁ ମହା ଆଡମ୍ବରରେ ପାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ ଦଳବେହେରା, ବିଭୂତି ମୁଦୁଲି, ବିଭୂତି ଭୂଷଣ ସାହୁ, କେଦାର ବିଶ୍ୱାଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ନରସିଂହପୁର ଗଣେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
सीएससी मेरी पहचान, सीएससी नरसिंहपुर, सीएससी हमारी पहचान। बिजली या पानी, कंप्यूटर की ट्रेनिंग, अरे आवागमन के साधन
या हो दवा की सुविधा,
टेलीमेडिसिन से हो तगड़ा सशक्त भारत। बैंक आए घर में, कंफ्यूजन ना दुविधा।
कॉमन सर्विस सेंटर में एंटर करो रे भाई, डिजिटल सेवा का।